ବିଦ୍ୟୁତ୍ ତାରରୁ ନିଆଁ ଲାଗି ଘରର ବହୁ ପରିମାଣର ଆସବାବପତ୍ର ନଷ୍ଟ। ସୂଚନା ଅନୁଯାୟୀ, ଦିଗାପୁର ଗ୍ରାମ ପଞ୍ଚାୟତ ସଦର ଦିଗାପୁର ଗ୍ରାମଠାରେ ଥିବା ଗୁପ୍ତେଶ୍ୱର ପାଣିଗ୍ରାହୀଙ୍କ ଘର ଏବଂ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଭଡ଼ାରେ ରହୁଥିବା ଈଶ୍ୱର କମାରଙ୍କ ଘରେ ଅଚାନକ ଶନିବାର ସକାଳ 8 ଘଟିକା ସମୟରେ ଘରେ ନିଆଁ ଲାଗିଯାଇଥିଲା। ଉଭୟଙ୍କ ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଘରର ଆସବାବପତ୍ର, ଧାନ ଚାଉଳ, ମାଣ୍ଡିଆ, ଲୁଗାପଟା ଓ ଟଙ୍କା 15,000 ପୋଡ଼ିଯାଇଥିବା ସୂଚନା ମିଳିଛି। ଘରକୁ ଆସିଥିବା ବିଦ୍ୟୁତ୍ ତାର ନିକଟରେ ନିଆଁ ବାହାରି ଘରେ ନିଆଁ ଲାଗିଥିଲା। 112 ଯୋଗେ ସୂଚନା ଦେବା ପରେ 9:45 ସମୟରେ ବୈପାରିଗୁଡ଼ା ଦମକଳ ବାହିନୀ ଆସି ଘରର ଅବଶିଷ୍ଟାଂଶରୁ ନିଆଁ ଲିଭାଇଥିଲେ। କୁନ୍ଦ୍ରା ତହସିଲଦାର ଆୟୁବ ମଣ୍ଡଳ ସୂଚନା ପାଇ ଦିଗାପୁର ରାଜସ୍ୱ ନିରୀକ୍ଷକଙ୍କୁ ଘଟଣାସ୍ଥଳକୁ ପଠାଇ ରିପୋର୍ଟ ପ୍ରସ୍ତୁତ କରିଥିଲେ। କୁନ୍ଦ୍ରା ଯୋଗାଣ ଅଧିକାରୀ ମୁରଲୀଧର ହେସା ସୂଚନା ପାଇ ତୁରନ୍ତ ଚାଉଳ, ଡାଲି, ଆଳୁ, ପିଆଜ ଆଦି ପହଞ୍ଚାଇଥିଲେ। ସାଥୀ ସାମାଜିକ ସଂଗଠନ ତରଫରୁ ଚାଉଳ, ଡାଲି, ଶାଢ଼ୀ, ଲୁଙ୍ଗି, ଟାୱେଲ, କମଳ ଏବଂ ତିନି ଜଣ ଛୋଟ ଛୁଆଙ୍କୁ ଡ୍ରେସ୍ ଆଣି ଯୋଗାଇ ଦେଇଥିଲେ। ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।